ଏକ ବାର ହରି ହରି ବୋଲ। ମହାପ୍ରଭୁ ଏ ଦେଖ ବିଧାନ ଆନନ୍ଦ ଏକ ବାର ହରି ହରି ବୋଲ। ଆଉ ଏକ ବାର ହରି ହରି ବୋଲ। ନିମା।
ଆଜ୍ଞା।
ଆଜି ଓଡ଼ିଶାର ବିଦଗ୍ଧ ଲୋକକଳା ପାଲା ମାଧ୍ୟମରେ ଏ ଜନଚେତନା ବାର୍ତ୍ତା।
ରେ। କଣ ଆଜ୍ଞା ସେ ବାର୍ତ୍ତାଟା?
ଜନଚେତନା ବାର୍ତ୍ତା କାହା ତରଫରୁ ଆମେ ପ୍ରଦାନ କରୁଛେ?
କାହା ତରଫରୁ ଆଜ୍ଞା?
ନା ବିଜେଡି ସାଂସ୍କୃତିକ ସାମୁଖ୍ୟ ଦିଏ ଏହି ଆହ୍ୱାନ, ଏହି ଆହ୍ୱାନ। ଓଡ଼ିଶାର ପ୍ରିୟ ଭାଇ ଭଉଣୀ କଥା ଶୁଣ। ଏ ଓଡ଼ିଶାର ମୋ ପ୍ରିୟ ଭାଇ ଭଉଣୀ, ବିଜେଡି ସାଂସ୍କୃତିକ ସାମୁଖ୍ୟ ତରଫରୁ ଏ ଯୋଉ ସଚେତନତା ବାର୍ତ୍ତା, ଏ ବାର୍ତ୍ତାଟା କଣ?
ଭଉଣୀ। କଣ ଆଜ୍ଞା ବାର୍ତ୍ତା?
କଣ ପାଇଁ ଏ ବାର୍ତ୍ତା ଆମେ ପ୍ରଦାନ କରିବାକୁ ଯାଉଛେ?
ବେଶ।
ନା କରୋନାରୁ ମୁକ୍ତି ପାଇଁ ଓଡ଼ିଶା ଭଉଣୀ ଭାଇ, ଚାଲ ଆମେ ନିୟମକୁ ମାନି ଚଳିବା, ଚାଲ ଆମେ ନିୟମକୁ ମାନି ଚଳିବା, ଚାଲ ଆମେ ନିୟମକୁ ମାନି ଚଳିବା।
ପାଇଁ ଭାଇ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ କହି ଅଛନ୍ତି,
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ କହି ଅଛନ୍ତି,
ତାଙ୍କ ସଙ୍ଗେ ଆସ ବଜ୍ର ଶପଥ ନେବା, ତାଙ୍କ ସଙ୍ଗେ ଆସ ବଜ୍ର ଶପଥ ନେବା। କରୋନାରୁ ମୁକ୍ତି ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ମୋ ଜୀବନ ଶପଥ ପାଠ କରେଇଛନ୍ତି, ତାକୁ ଆମ ସମସ୍ତେ, ଆମ ଘର ଲୋକ, ଆମେ ସମସ୍ତେ ପାଳନ କରିବା।
କରୋନା କଣ ଆଜ୍ଞା?
ଆରେ କରୋନା ନୁହଁ କି ପନିକି ନୁହଁ, କରୋନା।
କରୋନା।
କରୋନା ବିପକ୍ଷରେ ଏଇ ଯୋଉ ଶାନ୍ତିର ମହାସମର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଯୋଉ ଡାକରା ଦେଇଛନ୍ତି, ତାହେଲେ କଣ ଆମେ କରିବା?
ଆଜ୍ଞା ଆଜ୍ଞା। କଣ କରିବା ଆମେ?
ଆମେ ବଜ୍ର ଶପଥ ନବା ଆମ ମୁଖ୍ୟମନ୍ତ୍ରୀଙ୍କ ସହ ହାତ ମିଳେଇ, ଆମେ ତାଙ୍କ କଥାକୁ ମାନି ଆମେ ବଜ୍ର ଶପଥ ନବା।
ତାହେଲେ ଶପଥଟା କଣ?
କଣ ଶପଥ ନବା?
କଣ?
ନା ବାପା ମା ଗୁରୁଜନ ନାମକୁ ନେଇ ଶପଥ କର ଘରୁ ନ ଯିବ କେହି, ଶପଥ କର ଘରୁ ନ ଯିବ କେହି, ଆଉ ଶପଥ କର ଘରୁ ନ ଯିବ କେହି। ବାପା ମା ଗୁରୁଜନ ନାମରେ ସମସ୍ତେ ଶପଥ କରିବା, ଆମେ କେହି ଘରୁ ବାହାରିବା ନାହିଁ।
ନାହିଁ।
ଆଉ ଏକବିଂଶ ଦିନ ମାନି ଏହି ନିୟମ ସୁଖେ ରହିବା ଯେ କହିଛନ୍ତି ନବୀନ, ସୁଖରେ ରହିବା କହିଛନ୍ତି ନବୀନ, ଆଉ ସୁଖରେ ରହିବା କହିଛନ୍ତି ନବୀନ। 21 ଦିନ ଏଇ ନିୟମ ମାନିବା, ଆମେ ସମସ୍ତେ ପରିବାର ଗହଣରେ ରହିବା।
ରହିବା।
ପରିବାର ଗହଣରେ ରହିଲେ, ଆମେ ଘରେ ରହିଲେ ରୋଗ ବ୍ୟାପିବ ନାହିଁ। ସେଥିପାଇଁ କଣ ହେଇଛି?
କଣ?
ନା ଲକଡାଉନ ହୋଇଅଛି ସାରା ଓଡ଼ିଶା, ମହାମାରୀ ଘୁଞ୍ଚି ଯିବ ଶୁଣ ମଉସା, ମହାମାରୀ ଘୁଞ୍ଚି ଯିବ ଶୁଣ ମଉସା, ମହାମାରୀ ଘୁଞ୍ଚି ଯିବ ଶୁଣ ମଉସା। ଆମ ପରିବାର ସଙ୍ଗେ ସୁଖେ ରହିବା, ବାହାରକୁ ଭାଇ ଆମେ କେବେ ନ ଯିବା, ବାହାରକୁ ଭାଇ ଆମେ ବାହାରକୁ କେବେ ଯିବା ନାହିଁ। ହେଲା? ଯଦି ଦରକାରୀ କାମରେ, ନିହାତି କାମରେ ବାହାରକୁ ଗଲେ, ତାହେଲେ ଘରକୁ ଫେରି ଆସିଲେ ଆମେ ସାବୁନରେ ଭଲ ଭାବରେ 20 ସେକେଣ୍ଡ କାଳ ହାତ ଧୋଇବା। ଏ ନିୟମ ମାନିବା।
ମାନିବା।
ଆଉ କଣ କରିବା?
କଣ?
ନା ଥଣ୍ଡା କାଶ ଜ୍ୱର ହେଲେ ହେଳା କରିବା ନାହିଁ, ଡାକ୍ତରଙ୍କ ପରାମର୍ଶ କରିବା ଭାଇ, ଡାକ୍ତରଙ୍କ ପରାମର୍ଶ କରିବା ଭାଇ, ଡାକ୍ତରଙ୍କ ପରାମର୍ଶ କରିବା ଭାଇ। ଥଣ୍ଡା ଜ୍ୱର କାଶ ହେଲେ, ଛିଙ୍କ ହେଲେ ଡାକ୍ତରଙ୍କ ପରାମର୍ଶ କରିବା।
ହେଲେ। କରିବା।
ବାହାର ଜାଗାରେ ଜନଗହଳି ସ୍ଥାନକୁ ବର୍ଜନ କରିବା।
କରିବା।
ବାହାରେ ଏଣେ ତେଣେ ଛେପ ଖଙ୍କାର ପକେଇବା ନାହିଁ।
ନାହିଁ।
ବାହାରେ ଛିଙ୍କିବା ନାହିଁ।
ନା।
ଛିଙ୍କିଲା ବେଳେ ଟିସୁ ବ୍ୟବହାର କରିବା ତାକୁ ଏବଂ ନିର୍ଦ୍ଦିଷ୍ଟ ଡଷ୍ଟବିନରେ ପକେଇବା।
ବେଳେ। ମାନେ
ଟିସୁ ପେପର ନହେଲେ ରୁମାଲ ମୁହଁରେ ଦବା। ଆଉ ଘରୁ ବାହାରିଲା ବେଳେ ମୁହଁକୁ ବନ୍ଦ କରିବା, ମାସ୍କ କିମ୍ବା ରୁମାଲ ବ୍ୟବହାର କରି ଆମେ ବାହାରକୁ ଯିବା।
କରି ଯିବା।
ସେତିକି ନୁହଁ, ବିଦେଶରୁ ଫେରିଲେ ନାମ ପଞ୍ଜୀକରଣ ଲୁଚାଇ କରିବ ଯେ ଛନ୍ତି ନବୀନ, ଆଉ ଲୁଚାଇ କରିବ ଯେ ଛନ୍ତି ନବୀନ।
ଆଉ?
ବିଦେଶରୁ ଫେରିଲେ ନାମଟା ପଞ୍ଜୀକରଣ କରେଇବ।
କରିବା।
ନ ଲୁଚେଇକିରି ବିଦେଶରୁ ଫେରିଲେ ନାମଟାକୁ ପଞ୍ଜୀକରଣ କରେଇବ। ଏ ନିୟମକୁ ମାନି ଚଳିବ, ନହେଲେ ଦୁର୍ଲଭ ମାନବ ଜନ୍ମ ହେବ କାରଣ। ନବୀନ ଯେ କରିଛନ୍ତି ଏହି ନିୟମ,
ନବୀନ ଯେ କରିଛନ୍ତି।
ନବୀନ ନିୟମ କରିଛନ୍ତି, ଦୁର୍ଲଭ ମାନବ ଜନ୍ମ ଅକାରଣ ହେଇଯିବ। ଓଡ଼ିଶାବାସୀ ସମସ୍ତେ ତାଙ୍କର ପରିବାର।
ବାବା।
ଆଁ? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାର ଅଧିବାସୀ ନବୀନଙ୍କ ପରିବାର। ତାଙ୍କ ପରିବାର ସମସ୍ତେ ସୁଖରେ ରହିବେ।
ରହିବେ।
ଓଡ଼ିଶାକୁ କରୋନା ଆସିବ ନାହିଁ।
ନା।
ଆଉ କରୋନା ମହାମାରୀ କବଳରୁ ଓଡ଼ିଶା ଦୂରେଇବ, ସେଥିପାଇଁ ନବୀନଙ୍କର ଏଇ ଯୋଜନା।
ଯୋଜନା।
ଲକଡାଉନ ବେଳେ ଲୋକେ କାଳେ ଅସୁବିଧାରେ ପଡିବେ, ଗରିବ ଖଟିଖିଆ ଅସୁବିଧାରେ ପଡିବେ, ସେଥିପାଇଁ ନବୀନ ଯୋଜନା କରିଦେଲେ।
କଣ ଯୋଜନା କଲେ?
କଣ କଲେ?
କଣ?
ନା, ରେସନ କାର୍ଡ ଯାହାର ଥବ ତାକୁ 1000 ଟଙ୍କାର ସହାୟତା ଦେଲେ।
ଆଚ୍ଛା ଆଚ୍ଛା।
ସେତିକି ନୁହଁ, 3 ମାସର ରେସନ ଆଗୁଆ ଦେଲେ। ବୁଢା ବୁଢୀ ଭତ୍ତା 4 ମାସର ଦେଲେ। ଆଉ ବୁଢା ବୁଢୀ ଭତ୍ତା 4 ମାସର ଦେଲେ। ବୁଢା ବୁଢୀ ଭତ୍ତା ଯୋଉ ମିଳୁଛି, ସାମାଜିକ ଭତ୍ତା, 4 ମାସର ଆଗୁଆ ଭତ୍ତା ଦେଲେ।
ବାର୍ଦ୍ଧକ୍ୟ ଦେଲେ।
ରେସନ 3 ମାସର ଦେଇଦେଲେ।
ଦେଲେ।
ରେସନ କାର୍ଡରେ 1000 ଟଙ୍କା ଦେଲେ।
ଆଚ୍ଛା, ଭଲ।
ବୁଲା ଗାଈ କୁକୁର ମାନଙ୍କୁ ବି ଖାଦ୍ୟ ଯୋଗାଣ ପାଇଁ ସହରାଞ୍ଚଳରେ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି।
କଣ କହିଲୁ?
ସେତିକି ନୁହଁ, ମହିଳା ଗୋଷ୍ଠୀ ମାଧ୍ୟମରେ ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ନବୀନ କଲେ। ଏ ଓଡ଼ିଶାବାସୀ ପ୍ରିୟ ଭାଇ ଭଉଣୀ, ସମସ୍ତେ ଶୁଣ। କରୋନା କବଳୁ ରକ୍ଷା ପାଇବା ସଚେତନ। ପରିବାର ସାଙ୍ଗରେ ସୁଖରେ ରହିବା, ଘରେ ରହିବା, ଘରୁ ଆଦୌ ବାହାରିବା ନାହିଁ।
ରହିବା। ବାହାରିବାନି।
କୌଣସି କାମର ଆଳ ଦେଖେଇ କେବେ ବାହାରକୁ ବାହାରିବା ନାହିଁ। ଏବେ ନବୀନ କହିଛନ୍ତି, ଛୋଟ ପିଲାମାନଙ୍କୁ କହିଛନ୍ତି, ତମେ ତମ ବାପା ମାଙ୍କୁ ବୁଝେଇକିରି ଘରେ ରଖ, କାହିଁକିନା ଛୋଟ ପିଲା କଥା ବାପା ମା ନିଶ୍ଚୟ ରଖିବେ। ତେଣୁ ଏ ବାର୍ତ୍ତା ନବୀନ ଦେଇଛନ୍ତି, ଘରେ ରୁହ, ସୁସ୍ଥ ରୁହ, ପରିବାର ସଙ୍ଗରେ ରୁହ, ମହାମାରୀ କରୋନା ଓଡ଼ିଶାରୁ ଦୂରେଇ ଯାଉ।
ରୁହ। ରୁହ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କବା।